ମି ଠୁ ମୁଁ ମଧ୍ୟ ଏହା ପୁରୁଷ ତାନ୍ତ୍ରିକ ସାମନ୍ତବାଦୀ ବ୍ୟବସ୍ଥା ବିରୁଦ୍ଧରେ ଏହା ଏକ ପ୍ରତିବାଦ। କେବଳ ବଲିଉଡ ଇଣ୍ଡଷ୍ଟ୍ରିର ତନୁଶ୍ରୀ ଦତ୍ତ ନୁହନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଘରୁ ପାଦ କାଢୁଥିବା ମହିଳା ଏଠି ଅସୁରକ୍ଷିତ। ଝିଅଟିଏ ଜନ୍ମ ହେଲା ଦିନରୁ ବାପା ମା ସମାଜକୁ ନେଇ ଏଠି ଆରମ୍ଭ ହୁଏ ଭୟ।
ଚାକିରି 2 ବର୍ଷ ହେଲା ଛାଡ଼ି ସାରିଛି। ସେଥିପାଇଁ ମୁଁ ଚାକିରି କରିବା ପାଇଁ କଲେକ୍ଟର ଅଫିସକି ଦେଖା କରିବା ପାଇଁ ଆସୁଥିଲି। ହେଲେ ସବ୍ କଲେକ୍ଟରଙ୍କ ସହ ମୋର ଦେଖା ହେଇପାରିଲାନି ବୋଲି ସୁର ସ୍ୱାଇଁ ବୋଲି ଜଣେ ସେଠି ପିଅନ ରହୁଛନ୍ତି, ସେ ମୋତେ କହିଲେ ଯେ ସବ୍ କଲେକ୍ଟରଙ୍କ ସହିତ ଦେଖା କରେଇଦେବେ। ତାପରେ ମୋତେ ଦେଖା କରେଇଦେବେ ବୋଲି ନମ୍ବର ରଖିଲେ, କଥାବାର୍ତ୍ତା କଲେ, କହିଲେ ତମେ ଆସିଲେ ତମ ସହିତ ମୁଁ ଏଇଠି ସାର୍ଙ୍କୁ କହିକି ଚାକିରିଟା ତମର ମୁଁ କରେଇଦେବି। ହେଲେ ମୋର ସାର୍ଙ୍କ ସହିତ ଦେଖା ବି ହେଲା। ସାର୍ ମୋତେ କହିଲେ ଯେ ମୁଁ ପଛେ କରିବି ବୋଲି। ସେ କହିଲା ଯେମିତି ହେଲେ ମୁଁ ତମ ଚାକିରି କରେଇଦେବି, ଆଉ ତମେ ମୋର ଗୋଟେ କଥା ମାନ। ମୁଁ କହିଲି ହଁ, ମୁଁ ମାନିବି, ଯେହେତୁ ମୁଁ ଘର ଛାଡ଼ି ସାରିଛି, ଚାକିରି ଛାଡ଼ି ସାରିଛି, ଏକଲା ମୁଁ ଗୋଟେ ଅସହାୟ ହେଇ ଲୋକ ହେଇ ବୁଲୁଛି। ତାପରେ ମୁଁ ତାଙ୍କ କଥାରେ ରାଜି ହେଲି। ତାପରେ ସେ ମୋତେ କ'ଣ କଲେ, ଭୁବନେଶ୍ୱର ଯେଉଁ ଯାତ୍ରୀ ନିବାସରେ ସେଠି ନେଇକି 25 ତାରିଖ, ଜୁନ୍ 25 ତାରିଖରେ ସେଠି ସେ ମୋତେ ନେଇକି ରଖିଲେ। ତାପରେ ସେଠି ବାପା ଝିଅର ପରିଚୟ ବି ସେଠି ଦେଲେ। ଦେଇକି ସେ ମୋତେ ରଖିସାରି ତାପର ଦିନ ମୋତେ ସେ ବାଙ୍ଗାଲୋର ସତ୍ୟ ସାଇ ମୋ ସହିତ ଶାରୀରିକ ସମ୍ପର୍କ, ଖରାପ ସମ୍ପର୍କ ସେ ମୋତେ କରିଛନ୍ତି। କରିଥିଲି ସାର୍, ବିରୋଧ କରିଥିଲି। ହେଲେ ସେ କହିଲେ ଆଉ ତମେ ଚାକିରି କରିବାକୁ ତ ହେଲେ ଏମିତି କରିବା ପାଇଁ ତମ ସହିତ ପଡ଼ିବ, ତାହେଲେ ନହେଲେ ତମ ଚାକିରି ହେଇପାରିବ ନାହିଁ। ତାପରେ ମୁଁ ତାଙ୍କ ସହିତ ଖରାପ ସମ୍ପର୍କ ମୋତେ କରିକି ବି ମୋତେ ବାଙ୍ଗାଲୋର ସାଇନ୍ସ ରେଡ଼ି ନେଇକିରି ଗଲେ, ଯେଉଁଟା ହେଉଛି ପ୍ରଶାନ୍ତି ନୀଳିମା, ସେଠି ନେଇକିରି ସେଠି ମୋତେ 8 ଦିନ ରଖିଲେ। 8 ଦିନ ରଖି ମୋ ସହିତ ଖରାପ ସମ୍ପର୍କ ବି କଲେ, ସେଠି ବି କହିଲେ।
ପାଠ ପଢିବାଠୁ ରୋଜଗାର ସବୁଠି ନା ନା ଭିତରେ ହଁ ହଁ, ସବୁଠି ପୁରୁଷ ସ୍ୱାମୀ ଆଉ ଈଶ୍ୱର ମାନଙ୍କର ହିଁ ରାଜୁତି। ଆଇନ ତ ଅଛି, ଆଇନ ତା ବାଟରେ। ଏହି ସମାଜ ବ୍ୟବସ୍ଥାରେ ରହିଛି ତ୍ରୁଟି ଆଉ ଭଟକା। ଏହି ଆଶାରାମ, ସାରଥୀ ଆଉ ନିତ୍ୟାନନ୍ଦ ଭଳି ଈଶ୍ୱର ମାନେ ହିଁ ରାକ୍ଷସ। ନାରୀ ଅବଳା, ଏହା ହିଁ ସେମାନଙ୍କର ସାହସ। ଏବେ ତାଲିକାରେ ବହୁ ରଥୀ ମହାରଥୀ, ନାନା ପାଟେକରଠୁ ଆରମ୍ଭ କରି ଆଲୋକନାଥ, ସାମ୍ବାଦିକ, ରାଜନେତା, କେନ୍ଦ୍ରମନ୍ତ୍ରୀ ଏମଜେ ଆକବର। ଅଭିଯୋଗର ତାଲିକା ବେଶ ଲମ୍ବା। ଆମର ଏହି ଓଡ଼ିଶାରେ କିଛି ଦିନ ତଳେ ଓଡ଼ିଆ ଜାତିର ଜୀବନ ଗୀତ ଶୁଣାଉଥିବା ଜଣେ ସ୍ତମ୍ଭକାରଙ୍କ ନାଁରେ ଆସିଥିଲା ଏଭଳି ଅଭିଯୋଗ। ସମ୍ପୃକ୍ତ ବାବୁ ସାହିତ୍ୟିକ, ସ୍ତମ୍ଭକାର ଆଉ ଦାର୍ଶନିକ ଜଣକ ହ୍ୱାଟ୍ସଆପରେ ଜଣେ କବୟିତ୍ରୀଙ୍କୁ ପଠେଇ ଚାଲିଥିଲେ ଅଶ୍ଳୀଳ ଇଙ୍ଗିତ ଅନବରତ। ଏହା ଏକ ଆକ୍ରମଣ ନୁହେଁ ତ ଆଉ କଣ? ଏହା ଏକ ଅତ୍ୟାଚାର। ଅଫିସ, ମିଡିଆ, ଏଣ୍ଟରଟେନମେଣ୍ଟ, ପଲିଟିକ୍ସ ସବୁଠି ଏଇମାନେ। ମଠ, ମନ୍ଦିର, ବାବା, ଆଶ୍ରମ କଥା ନ କହିଲେ ଭଲ। ଏମାନେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, କିନ୍ତୁ ଏମାନଙ୍କ କଥା ନ କହିଲେ ନ ଚଳେ। କୁମ୍ଭୀର ନେଇ ମଝି ନଈରେ। ଏ ସମୟରେ ଆମେ ଆଲୋଚନା କରୁଛେ ଭାରତ ବିଶ୍ୱ ଗୁରୁ। ଆସନ୍ତୁ ଦେଖିବା ଆଇନ କଣ କହୁଛି।
1997 ମସିହା ବିଶାଖା ଗାଇଡଲାଇନ୍ସ ଅନୁସାରେ ସେକ୍ସୁଆଲ ହାରାସମେଣ୍ଟ, ଯୌନ ଉତ୍ପୀଡ଼ନ ଉପରେ ଆଇନରେ ଉଲ୍ଲେଖ ରହିଛି। ବିଶାଖା ନାମକ ଜଣେ ମହିଳା ଏବଂ ରାଜସ୍ଥାନ ସରକାରଙ୍କ ମଧ୍ୟରେ ଗୋଟିଏ କେସ୍କୁ ନେଇ ଏହି ଧାରା ତିଆରି ହୋଇଛି। ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ଏଭଳି କିଛି ବ୍ୟବହାର ପ୍ରଦର୍ଶିତ କରିବା, ଜାଣିଶୁଣି କୌଣସି ମହିଳାକୁ ସ୍ପର୍ଶ କରିବା, ଯେକୌଣସି ମାଧ୍ୟମରେ ଏପରି ସଂକେତ ଦେବା, ଏପରିକି ଇଣ୍ଟରନେଟରେ ସଂକେତ ପ୍ରଦର୍ଶନ କରିବା, ସେକ୍ସୁଆଲି କଲର୍ଡ ରିମାର୍କସ୍, ଏଭଳି କୌଣସି ଭାବେ ଉଦ୍ଦେଶ୍ୟମୂଳକ ଇଙ୍ଗିତ କରିବା, ଜାଣିଶୁଣି ପୋର୍ନୋଗ୍ରାଫି ବା ଅଶ୍ଳୀଳ ଦୃଶ୍ୟ ବା ଭିଡ଼ିଓ ଦେଖାଇବା, ଏପରିକି ଶାରୀରିକ ବା ମୌଖିକ ଭାବେ ଏଭଳି ଭାବ ପ୍ରଦର୍ଶନ କରିବା ଯାହା ମହିଳା ସହକର୍ମୀ ବା କର୍ମଚାରୀଙ୍କ ଅନିଚ୍ଛାରେ ଘଟୁଥିବ। ଏହା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେ ଯେକୌଣସି କର୍ମସଂସ୍ଥାର ମାଲିକ ଏଭଳି ହେବାକୁ ଆଦୌ ପ୍ରଶ୍ରୟ ଦେବେ ନାହିଁ। ଏହାଛଡ଼ା ମିଳିତ ଜାତିସଂଘର ଗାଇଡଲାଇନ୍ ମଧ୍ୟ ରହିଛି। ଏଭଳି ଘଟଣା ଘଟିଲେ ସଂସ୍ଥାର ମାଲିକ ବା ଏମ୍ପ୍ଲୟର ଏହାର ସମାଧାନ କରିବେ, ନଚେତ୍ ଆଇନର ଆଶ୍ରୟ ନେବେ। ଏଭଳି ଘଟଣା ଘଟିଲେ ସଂସ୍ଥାର ମାଲିକ ବା ଏମ୍ପ୍ଲୟର ଏହାର ସମାଧାନ ପାଇଁ ଏକ କମିଟି ଗଠନ କରିବେ, ଯେଉଁଥିରେ କି ଅଧା ବା ଅଧାରୁ ଅଧିକ ମହିଳା ସଦସ୍ୟ ରହିବେ। ଏମ୍ପ୍ଲୟରଙ୍କ ଏହି କମିଟିରେ ନିରପେକ୍ଷତାକୁ ସୁନିଶ୍ଚିତ କରିବା ପାଇଁ ବାହାରର କୌଣସି ଏନ୍ଜିଓକୁ ଏହି କମିଟିର ସଦସ୍ୟ ଭାବେ ନିଆଯିବ।
ଏ ହେଉଛନ୍ତି ଜଣେ ମହାପୁରୁଷ, ଈଶ୍ୱରଙ୍କ ନିଜ ସ୍ୱରୂପ ଭଗବାନ।
मेरा अवसर सौभाग्य रहा है कि जीवन में जब कोई नहीं जानता था, उस समय से बापू के आशीर्वाद मुझे मिलते रहे हैं।
मल्ल नाम दिया मैंने, मोदी मल्ल का है, मल्ल मतलब मजबूत।
હું પૂજ્ય બાપુના ચરણોમાં નતમસ્તક થઈને કહું છું कि આપના આશીર્વાદમાં સામર્થ્ય છે।
कि हमारे परम पूज्य आशाराम बापू को जो दैवी शक्ति प्राप्त हुई है।
बापूजी की कथा सुनकर, उनका प्रवचन सुनकर बड़ा आनंद हुआ।
बापूजी से बढ़कर और शक्तिमान कोई नहीं है।
ଯେତିକି ଆମେ ଦେଖୁଛେ, ଜାଣୁଛେ, ଏହା tips of the iceberg ବା ଭାସମାନ ବରଫ ଖଣ୍ଡର ଉପରକୁ ଦେଖାଯାଉଥିବା ଅଂଶ ମାତ୍ର। ତେବେ ବେଳ ଆସିଛି, ଡେରି ତ ହେଇସାରିଛି। ମଜବୁରି ନୁହେଁ, ନାରୀର ସାମାଜିକ ବ୍ୟବସ୍ଥାରେ ଆବଶ୍ୟକତା ରହିଛି। ଲିଙ୍ଗଭେଦ ଦୂର କରି ମଣିଷ ପରି ବଞ୍ଚିବାର ଅଧିକାର ବି ଅଛି। ଉଠାନ୍ତୁ ସ୍ୱର, କରନ୍ତୁ ପ୍ରତିବାଦ, ଖୋଲି ଦିଅନ୍ତୁ ଏମାନଙ୍କର ମୁଖା, ପ୍ରତିବାଦ କରନ୍ତୁ, ବିରୋଧ କରନ୍ତୁ। ନିର୍ଯାତନାର ଶିକାର ହେବା ଅପରାଧ ନୁହେଁ, ବରଂ ମୁହଁ ବନ୍ଦ କରି ଅପରାଧୀକୁ ସୁରକ୍ଷା ଦେବା ହିଁ ଅପରାଧ। ଆପଣ ଏକା ନୁହନ୍ତି, ଅବଳା